ଦେଖନ୍ତୁ, ଏଇଟା କ୍ଲିଅରଲି ଯଦି ଇଚ୍ଛା ଶକ୍ତି ଥିବ ତାହେଲେ ସବୁକିଛି ସମ୍ଭବ, ସବୁକିଛି ପସିବଲ୍। ମୁଁ ଆପଣଙ୍କୁ ପ୍ରମାଣ ଦେଖେଇବି। ଯେଉଁ ଡିସ୍କସନ୍ କାଲି ହେଲା, କଲେକ୍ଟର ଅଫିସ୍ ତରଫରୁ ଯେଉଁ ଇନଫର୍ମେସନ୍ ତାଙ୍କୁ ଗଲା କି ପ୍ରପୋଜାଲ୍ ସରକାରକୁ ଦିଆଯାଇ ନାହିଁ, ଏଇଟା ପୁରା ଭୁଲ ଇନଫର୍ମେସନ୍। 19/9/25ରେ, ସେପ୍ଟେମ୍ବର 2025ରେ ମୋର ପ୍ରଶ୍ନର ଉତ୍ତର ନିଜେ ମନ୍ତ୍ରୀ ଦେଇଛନ୍ତି କି the proposal to upgrade Shailabala Women's College to university has been received by the government and the necessary decision on the proposal will be taken by the government in due course of time. ମୁଁ ତାକୁ ପୁଣି ଆଉଥରେ ପ୍ରଶ୍ନ କଲି ଏ ବିଧାନସଭାରେ ଫେବୃଆରୀରେ, ବଜେଟ୍ ସେସନ୍ ପୂର୍ବରୁ ଡିକ୍ଲେୟାର କରିଦେବେ କୁଆଡ଼େ। ସେଥିରେ ମଧ୍ୟ ଉତ୍ତର ଆସିଛି କି ଆମେ ପାଇଛୁ ପ୍ରପୋଜାଲ୍ ଆଉ ତାର ଆମେ ଆପଣଙ୍କୁ ପଢ଼ି ଦେଉଛି ମୁଁ ଉତ୍ତର। ସେ କ୍ଲିୟର କହିଛନ୍ତି କି ପ୍ରସ୍ତାବଟା ସରକାରଙ୍କର ହସ୍ତଗତ ହୋଇଅଛି, ଏ ବାବଦରେ ସରକାର ଉପଯୁକ୍ତ ସମୟରେ ଉପଯୁକ୍ତ ପଦକ୍ଷେପ ନେବେ। ତ ଆମର ପ୍ରଶ୍ନ ରହିଲା କି ପ୍ରପୋଜାଲ ସରକାରଙ୍କ ପାଖରେ ପହଞ୍ଚି ଯାଇଛି, much before the budget session ସରକାରଙ୍କ ପାଖରେ ଅଛି। ସରକାରଙ୍କର ଇଚ୍ଛା ଥିଲେ ସେ ସବୁକିଛି କରିପାରିବେ। ଯେଉଁଭଳି ନୂଆ ଚାରିଟା ୟୁନିଭର୍ସିଟି ଡିକ୍ଲେୟାର କଲେ, ତାଙ୍କର କୌଣସି କାମ ହେଇନି, ସେଇଭଳି ଏଇଟାକୁ ଡିକ୍ଲେୟାର ମଧ୍ୟ କରିପାରିବେ। ଡିକ୍ଲେୟାର କରିଲା ପରେ ମଧ୍ୟ ତାଙ୍କର ଷ୍ଟଡି କରିକି, ଆନାଲିସିସ୍ କରିକି, ସେଇ ଜାଗା ଭିତରେ, ଶୈଳବାଳା ୱୁମେନ୍ସ କଲେଜର କ୍ୟାମ୍ପସ୍ ଭିତରେ କ'ଣ କ'ଣ ଏକ୍ସପାନ୍ସନ୍ କରିହେବ, ନୂଆ ରେନୋଭେସନ୍ କରିହେବ, ଡିମଲିଶ କରିକି ନୂଆ ବିଲ୍ଡିଂ ହାଇ ରାଇଜ୍ କରିହେବ, ସେ ତାର ୱାର୍କିଂ କରନ୍ତୁ। ଆଉ ବାକି ଯେଉଁ କମିଟମେଣ୍ଟ ଥିଲା ତାଙ୍କୁ ଅଲଗା ଜାଗା ଦେବା ପାଇଁ, ପ୍ଲେଗ୍ରାଉଣ୍ଡ ପାଇଁ, ଅଲଗା ଫାସିଲିଟି ପାଇଁ, ସେଟା ମଧ୍ୟ ଦିଆଯାଉ।
ମ୍ୟାଡ଼ାମ୍, କଲେକ୍ଟର ଯେଉଁ କହିଲେ କି ଏଇଟା ପ୍ରପୋଜାଲ ଗଭର୍ଣ୍ଣମେଣ୍ଟକୁ ଯାଇନି କେବେ, ଏ କଥା କହିଲେ ଆପଣ, କିନ୍ତୁ ଆସେମ୍ବଲିରେ ଯାହା
ଯେତେବେଳେ ମନ୍ତ୍ରୀ ନିଜେ ଉତ୍ତର ଦେଇଛନ୍ତି କି the proposal has been received, ତାହେଲେ ମନ୍ତ୍ରୀ ଭୁଲ କହୁଛନ୍ତି କି? ସରକାର ତ ଆସେମ୍ବଲିରେ ଭୁଲ କହିପାରିବେ ନାହିଁ। ତାମାନେ ପ୍ରପୋଜାଲ ପହଞ୍ଚିଛି, ୟାଙ୍କର ନଲେଜରେ ନାହିଁ କି ଡିପାର୍ଟମେଣ୍ଟ ଭିତରେ କୋର୍ଡିନେସନ ନାହିଁ, କୋର୍ଡିନେସନର ଅଭାବ ଯୋଗୁଁ ସେ ଜାଣିପାରି ନାହାନ୍ତି।
କଲେକ୍ଟର ମିସଗାଇଡ୍ କରିଦେଲେ କି?
ନିଶ୍ଚିତ ରୂପରେ ଏମିତି ମିସଗାଇଡ୍ କରିବା କଥା ନୁହେଁ। ଜାଣିବା କଥା କ'ଣ ଆସିଛି ତଥ୍ୟ ସାମ୍ନାରେ, ଦେଖିକି ତାପରେ କହିବା କଥା। ଏମିତି ମିସଗାଇଡ୍ କରିବା ଠିକ୍ ଜିନିଷ ନୁହେଁ। ପିଲାମାନଙ୍କୁ ବି ଅନନେସେସରି ପିଲାମାନଙ୍କୁ ବହୁତ ଲୋକ ବହୁତ ପ୍ରକାରର କଥା କହୁଛନ୍ତି। ଆମେ କ୍ଲିଅର ଏତିକି କଥା କହୁଛୁ, ପ୍ରପୋଜାଲ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ନିଜେ ଆକ୍ସେପ୍ଟ କରିଛନ୍ତି, ସେ ପାଇଛନ୍ତି, ନିଜେ କହିଛନ୍ତି ଆମେ ବିଚାରରେ ଅଛି। ତ ଆପଣ ସରକାର ଚାହିଁଲେ ତୁରନ୍ତ ଡିକ୍ଲେୟାର କରିପାରିବେ, ଡିକ୍ଲେୟାର କରିଦିଅନ୍ତୁ। ତାପରେ ଯାହା ଅଛି ବ୍ୟବସ୍ଥାରେ ଆଣିବା ପାଇଁ ୟୁନିଭର୍ସିଟି ପାଇଁ, ସେ ସବୁ ଜିନିଷ ବି ପ୍ୟାରାଲେଲି ଆପଣମାନେ କରନ୍ତୁ।
ଇନଫ୍ରାଷ୍ଟ୍ରକ୍ଚର ବି ନାହିଁ, ସେଇଥିପାଇଁ ଗୋଟେ ବଡ଼ ଇସ୍ୟୁ ଯାହା କହୁଛନ୍ତି।
ଦେଖନ୍ତୁ, ନୂଆ ୟୁନିଭର୍ସିଟି ତିଆରି ହେଲେ ବି ସେଇଟା ବି ସମୟ ଲାଗିବ ପୁରା ଫିନିଶ ହେଇକି ଷ୍ଟେଟସ୍ ପାଇବା ପାଇଁ। ଏଇଠି ବି ଆମେ ପ୍ରସ୍ତୁତ ଅଛୁ, ଆପଣ ଡିକ୍ଲେୟାର କରନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଇମ୍ପ୍ରୁଭମେଣ୍ଟ କରନ୍ତୁ, ଯାହା ଯାହା ଦରକାର ଫଣ୍ଡିଂ ଆପଣ ସପୋର୍ଟ ଦିଅନ୍ତୁ। ଏଇଟା ମଧୁବାବୁଙ୍କର ଗୋଟେ ସ୍ମୃତି, ଶୈଳବାଳା ଦାସଙ୍କର ଏତେ ବଡ଼ ସ୍ମୃତି, ଏତେ ବଡ଼ ଉଦାହରଣ ମହିଳାମାନଙ୍କ ପାଇଁ ଆଉ ପୁରା ଓଡ଼ିଶା ରାଜ୍ୟ ପାଇଁ। ତ ୟା ପାଇଁ ଆପଣ ଏତିକି କରିପାରିବେ ନାହିଁ ବୋଲି ମୁଁ ଭାବୁଛି, ଏମିତି ହେବ ନାହିଁ।
ତ ପିଲାଙ୍କ ସହିତ ଡିସ୍କସନ୍ ମଧ୍ୟ ଆପଣ କଲେ, କ'ଣ ହେଲା ଫାଇନାଲି?
ପିଲାମାନେ ପୁରା ମେଣ୍ଟାଲି ପ୍ରିପେୟାର୍ଡ ଅଛନ୍ତି, ହେଡ୍ ଷ୍ଟ୍ରଙ୍ଗ ଅଛନ୍ତି।
ସେମିତି ପ୍ରୋଟେଷ୍ଟ କରିବେ?
କେବଳ ପିଲାମାନେ ନୁହେଁ, ଆଲୁମନାଇ ମାନେ, ଏକ୍ସ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ଅଛନ୍ତି, ଆଲୁମନାଇ, ବୁଦ୍ଧିଜୀବୀ ମାନେ ମଧ୍ୟ ତାଙ୍କୁ ସପୋର୍ଟ କରୁଛନ୍ତି। ଆପଣ ଯେଉଁଠି ଯିବେ, ଯେଉଁ ମହଲରେ ଯିବେ, ଯେଉଁ ସଭାରେ ଯିବେ, ଆପଣ ସାଧାରଣ ପାନ ଦୋକାନରେ ଯାଆନ୍ତୁ, ଗୋଟେ ଭଲ ବୁଦ୍ଧିଜୀବୀଙ୍କ ସମାବେଶରେ ଯାଆନ୍ତୁ, ସମସ୍ତଙ୍କର ପାଟିରେ ଗୋଟିଏ କଥା କି ଶୈଳବାଳା କଲେଜକୁ କେମିତି ଆମେ ୟୁନିଭର୍ସିଟି କରିପାରିବା। ଏଥିରେ ରାଜନୀତି ନାହିଁ, ଏଥିରେ ସମସ୍ତେ ଏକଜୁଟ ହେବା ଦରକାର, ଇରେସ୍ପେକ୍ଟିଭ ଅଫ୍ ଯାହା ବି। ସମସ୍ତଙ୍କୁ ପୁରା କଟକିଆ ସବୁ ଓଡ଼ିଆମାନ ସମସ୍ତଙ୍କୁ ଏକଜୁଟ ହେବା ଦରକାର। କେବଳ କଟକର ପରିଚୟ ନୁହେଁ, ଏଇଟା ପୁରା ଓଡ଼ିଶାର ପରିଚୟ।